ଚନ୍ଦ୍ରଭାଗା ବେଳାଭୂମି ମିଶ୍ର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଇକୋ ରିଟ୍ରିଟ୍ 2024ର ଷଷ୍ଠତମ ସଂସ୍କରଣ। ପର୍ଯ୍ୟଟକଙ୍କ ମହଲରେ ବୁକିଂ ପାଇଁ ଉତ୍ସାହ। 70ଟି ପ୍ରସ୍ତୁତ ତମ୍ବୁ ଘରେ ପଞ୍ଚତାରକା ହୋଟେଲରେ ମଜା ନେବେ ପର୍ଯ୍ୟଟକ। ରାଜ୍ୟ ପର୍ଯ୍ୟଟନ ବିଭାଗ ଦୀର୍ଘ 5 ବର୍ଷ ଧରି ଇକୋ ରିଟ୍ରିଟ୍ କରି ସଫଳତା ସାଉଁଟିବା ପରେ ଚଳିତ ବର୍ଷ ଷଷ୍ଠ ଥର ପାଇଁ ପୁରୀ କୋଣାର୍କ ବେଳାମାର୍ଗ ମୁଖ୍ୟ ରାସ୍ତା ନିକଟ ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁଣି ଆୟୋଜିତ ହୋଇଛି ଇକୋ ରିଟ୍ରିଟ୍। ଏହା ଡିସେମ୍ବର 13 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ 90 ଦିନ ଧରି ଅନୁଷ୍ଠିତ ହେବ। ଶୁକ୍ରବାର ଡିସେମ୍ବର 13 ତାରିଖ ଅପରାହ୍ନରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଇକୋ ରିଟ୍ରିଟ୍ ଉତ୍ସବକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବିଧାୟକ କାକଟପୁର ତୁଷାରକାନ୍ତି ବେହେରା, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି, ପର୍ଯ୍ୟଟନ ସଚିବ ବଳବନ୍ତ ସିଂ, ପର୍ଯ୍ୟଟନ ଉପସଚିବ ବାଳମୁକୁନ୍ଦ ଭୂୟାଁ, ପୁରୀ ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ, ପୁରୀ ଏସ୍ପି ବିନୀତ ଅଗ୍ରୱାଲ, ପୁରୀ ଜିଲ୍ଲା ବନ ବିଭାଗ ଅଧିକାରୀ ବିବେକ କୁମାର, ଜଗତସିଂହପୁର ଏମ୍ପିଙ୍କ ପ୍ରତିନିଧି ସୁଦର୍ଶନ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାରା ଭାରତବର୍ଷରେ ଓଡ଼ିଶାର ପର୍ଯ୍ୟଟନ ବିଭାଗ ପକ୍ଷରୁ କରାଯାଉଥିବା ପରିବେଶ ଭିତ୍ତିକ ଏହି ଇକୋ ରିଟ୍ରିଟ୍ ସୁନାମ ଅର୍ଜନ କରିବା ସହିତ ସଫଳତା ହାସଲ କିପରି କରିପାରିଛି, ତାହାର ବିସ୍ତୃତ ତଥ୍ୟ ଉପସ୍ଥାପନ କରିବା ସହିତ ଭାରତବର୍ଷରେ ଓଡ଼ିଶା ଇକୋ ରିଟ୍ରିଟ୍କୁ ନେଇ ପର୍ଯ୍ୟଟନ କ୍ଷେତ୍ରରେ ଏକ ମଡେଲ ଭାବେ ଅନ୍ୟ ରାଜ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି ବୋଲି କହିବା ସହିତ କେନ୍ଦ୍ର ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟନ ମାନଚିତ୍ରର ଏକ ଇକୋ ରିଟ୍ରିଟ୍ ପରିବେଶ ଭିତ୍ତିକ ବ୍ୟବସ୍ଥା ପାଇଁ 4.5 ରେଟିଂ ଲାଭ କରିପାରିଛି।
ଆମର ସୌଭାଗ୍ୟ କି ଆମ ପାଖେ ଥିବା ମା ରାମଚଣ୍ଡୀଙ୍କ ପୀଠ ପାଖେ ଏବଂ ହେରିଟେଜ ସାଇଟ୍ କୋଣାର୍କ ପାଖରେ ଥିବା ଚନ୍ଦ୍ରଭାଗା ବେଳାଭୂମିରେ ଆଜି ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିବାର ସୌଭାଗ୍ୟ ଆମକୁ ମିଳିଲା। ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ୍ ଓଡ଼ିଶା ପର୍ଯ୍ୟଟନର, ଆମେ ବିଶ୍ୱ ଦରବାର ପାଖେ ତାକୁ ଅନାବରଣ କରିବାକୁ ଚାହୁଁଛୁ, ଖୋଲେଇବାକୁ ଚାହୁଁଛୁ। ଆଉ ଇଏ ବେଳାଭୂମି ବିଶ୍ୱର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଆଗକୁ ପ୍ରବାସୀ ଭାରତୀୟମାନେ ବି ଓଡ଼ିଶା ଆସିବେ। ତେଣୁ ମୁଁ ଭାବୁଛି ଇଏ ଇକୋ ରିଟ୍ରିଟ୍ ବାଲି ଉପରେ ପଞ୍ଚତାରକା ହୋଟେଲର ଯେଉଁ ଭବ୍ୟ ଆମ ଉତ୍କଳୀୟ ପରମ୍ପରା, ଖାଦ୍ୟ, ଆତିଥେୟତା ଦେଖେଇବ, ଇଏ ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ଗୋଟେ ଭଲ ନାଁ କରିବ। ଆଜି ଛଅଟି ଜାଗାରେ ଯେଉଁ ଇକୋ ରିଟ୍ରିଟ୍ ଚାଲିଛି, ଏଥର ଭଲ ସଂଖ୍ୟାରେ ଅତିଥିମାନେ ନିଜେ ଆସିଛନ୍ତି। ମୁଁ ଭାବୁଛି ଏଠି ଏଥର ମ୍ୟାରେଜ ବି ହବ, କନଭେନସନ ବି ହବ, ସେମିନାର ବି ହବ। ତେଣୁ ମୁଁ ଭାବୁଛି ଇକୋ ରିଟ୍ରିଟ୍ର ଏକ ନୂଆ ରୂପ ଆମ ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣିଦେବ।
କଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ ସରକାର ଆସନ୍ତା ବର୍ଷ?
ଦେଖନ୍ତୁ, ରାଜ୍ୟ ସରକାରର ଯୋଉ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥାରେ ଟୁରିଜିମ ପାଇଁକି ଯେତିକି ଇନଭେଷ୍ଟମେଣ୍ଟ ଅଛି, ପୁରୀ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀମାନଙ୍କର କାୟାକଳ୍ପ ବଦଳାଇ ଆମ ଅଞ୍ଚଳରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବା, ଟୁର୍ ଗାଇଡ, ଟୁର୍ ଅପରେଟରକୁ ବୃଦ୍ଧି କରିବା ଏବଂ ଏ ଅଞ୍ଚଳରେ ଗୋଟିଏ ଶିଳ୍ପ, ସିଏ ହେଲା ପର୍ଯ୍ୟଟନ, ଆକୁ ଧ୍ୟାନ ଦେଇ ଏ ଅଞ୍ଚଳ ଲୋକଙ୍କ ସହଭାଗିତାରେ ଏ ଅଞ୍ଚଳକୁ ବିକାଶ କରିବା ଆମର ପ୍ରାଥମିକତା।
ଆଗକୁ କିପରି ଏହାକୁ ଆହୁରି ବ୍ୟବସ୍ଥିତ କରାଯାଇ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରାଯାଇପାରିବ, ସେ ନେଇ ବିଭିନ୍ନ ସୁଚିନ୍ତିତ ପରାମର୍ଶ ଦେଇଥିଲେ। ସୂଚନା ଥାଉ କି ପ୍ରତିବର୍ଷ ପରି ଚଳିତ ବର୍ଷ କୋଣାର୍କ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କ ନିମନ୍ତେ 30 ଗୋଟି ଡିଲକ୍ସ କଟେଜ୍, 20ଟି ପ୍ରିମିୟମ୍ କଟେଜ୍, ଆଠଟି ପ୍ରେସିଡେଣ୍ଟ ଭିଲା, 12ଟି ରୟାଲ କଟେଜ୍ ଭଳି ସମୁଦାୟ 70 ଗୋଟି ତମ୍ବୁଘର ନିର୍ମାଣ କରାଯାଇଥିବା ବେଳେ ଏହାର ମୂଲ୍ୟ ଗୋଟିଏ ରାତି ପିଛା 5000ରୁ 35,000 ପର୍ଯ୍ୟନ୍ତ ରହିଥିବା ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ତମ୍ବୁ ଘରେ ବେଳାଭୂମିରେ ପଞ୍ଚ ତାରକା ହୋଟେଲ ସମସ୍ତ ସୁବିଧା ପାଇବେ ପର୍ଯ୍ୟଟକ।
ଇକୋ ରିଟ୍ରିଟ୍ର ଆଜି ଷଷ୍ଠ ସଂସ୍କରଣରେ ପୁରୀ ପାଇଁ ଇଏ ନିଶ୍ଚିତ ଭାବେ ଏକ ଗୌରବର କଥା। ପୁରୀ କୋଣାର୍କ ଇଏ କିଭଳି ଭାବେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଉ, ଇଏ ସର୍ବୋପରି ସମସ୍ତଙ୍କର ଉଦ୍ୟମ ରହିବାର ଆବଶ୍ୟକତା ଅଛି। ଇକୋ ଟୁରିଜିମ୍ ମାଧ୍ୟମରେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିବେ, ଏଠି ରହିବାର ସୁଯୋଗ ପାଇବେ। କେଉଁଠି ନା କେଉଁଠି ବିଶାଳ ସମୁଦ୍ର ଚନ୍ଦ୍ରଭାଗାର ପାଦ ଧୋଉଛି। ତେଣୁକରି ଏଭଳି ବେଳାଭୂମି ବିସ୍ତୃତ ବେଳାଭୂମି ଅଭାବ ରହିଛି, ଭାରତବର୍ଷରେ ବି ବହୁତ କମ୍ ଜାଗା ରହିଛି। ତେଣୁକରି ଏ ଇକୋ ଟୁରିଜିମ୍ ମାଧ୍ୟମରେ ରୋଜଗାର ଆମର ଓଡ଼ିଆ ପିଲାମାନେ ପାଇବେ। ତେଣୁ ଏ ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଭଲ ଦିନର ଶୁଭାରମ୍ଭ କହିଲେ ଚଳେ। ରାଜନୀତି କେବଳ ଯେ ଦକ୍ଷତା ଏବଂ କ୍ଷମତାକୁ ପ୍ରତିପାଦିତ କରେନି, କିଛି କରିବାର ସକ୍ଷମତାକୁ ପ୍ରତିପାଦନ କରେ। ଏ ହେଉଛି ତାର ପରିଚୟ।
ଆମ ବାଲି ଉପରେ ପଞ୍ଚତାରକା ହୋଟେଲର ରଚନା କରିଥିବା ଆର ସମସ୍ତ ସଂରକ୍ଷକମାନେ, ଯେଉଁମାନେ ଆର ଦାୟିତ୍ୱରେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ, ୟାକୁ ଲୋକଙ୍କ ପାଖେ ଭାରତବର୍ଷର ବେଷ୍ଟ କେପ୍ଟ ସିକ୍ରେଟକୁ ଅନାବରଣ କରିବା ପାଇଁ ଟୁର୍ ଗାଇଡ଼ ହିସାବରେ ହଉ, ଅପରେଟର ହିସାବରେ ହଉ, ଯାତ୍ରୀଙ୍କ ସହିତ ସହଭାଗୀ ହେବାକୁ ଥିବା ଏଠି ରେଷ୍ଟୁରାଣ୍ଟର ଏବଂ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଭାବେ ଶୁଭ ସନ୍ଧ୍ୟା ଜଣାଇବା ସହିତ ଏକ ଐତିହାସିକ କାର୍ଯ୍ୟକ୍ରମର ଶୁଭାରମ୍ଭରେ ୟୁନେସ୍କୋ 1300 ଶତାବ୍ଦୀର ଏକ ହେରିଟେଜ୍, ଯାହା ପାଖରେ ମା ରାମଚଣ୍ଡୀ, ଯାହା ପାଖେ କୁଶଭଦ୍ରାର ମୁହାଣ ଏବଂ ବେ ଅଫ୍ ବେଙ୍ଗଲର ମିଶ୍ରଣରେ ୟାକୁ ଉପଭୋଗ କରିବା ପାଇଁ 2 ମାସ 2.5 ମାସ ଆମେ ବିଶ୍ୱ ଦରବାରରେ ତାକୁ ଆଜି ଉଦ୍ଘାଟିତ କରିଛେ।
ଏହି ତମ୍ବୁ ଘରେ ବେଳାଭୂମିରେ ପଞ୍ଚତାରକା ହୋଟେଲର ସମସ୍ତ ସୁବିଧା ପାଇବେ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଳକ୍ରୀଡ଼ା, ବିଚ୍ ସାକ୍, ପାରାସେଲିଂ, ସାଇକେଲିଂ, ଭଲିବଲ ଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସେହିପରି ଇକୋ ରିଟ୍ରିଟ୍ରେ କନଫରେନ୍ସ ହଲ୍, ରିସେପସନ୍ ହଲ୍ର ବ୍ୟବସ୍ଥା ରହିଥିବା ବେଳେ ପର୍ଯ୍ୟଟକମାନଙ୍କ ନିମନ୍ତେ ସମୁଦ୍ର କୂଳରେ ଦୁଇଟି ଓପନ୍ ବାର୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ରୁମ୍ଗୁଡ଼ିକୁ ଅନଲାଇନ୍ରେ ପର୍ଯ୍ୟଟନ ବିଭାଗ ଓ ଅନ୍ୟ ପ୍ରତିଷ୍ଠିତ ଟ୍ରାଭେଲର୍ସର ୱେବସାଇଟ୍ରେ ବୁକିଂ ପାଇଁ ବ୍ୟବସ୍ଥା କରାଯାଇ ବୁକିଂ ଚାଲୁ ରହିଛି। ପ୍ରଥମ ଦିନରେ 30ରୁ ଅଧିକ ଟେଣ୍ଟ ହାଉସ୍, ବିବାହ, କମ୍ପାନୀ କନଫରେନ୍ସ ନିମନ୍ତେ ଅନଲାଇନ୍ ବୁକିଂ ହୋଇଥିବା ସୂଚନା ମିଳିଛି। ପୁରୀରୁ ରବି କୁମାରଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।